ଦିନିକିଆ ରାଉରକେଲା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 158 କୋଟି ଟଙ୍କାରେ ନିର୍ମିତ ଚାରୋଟି ପ୍ରକଳ୍ପର କଲେ ଲୋକାର୍ପଣ। ଗଞ୍ଜାମରେ ଲଙ୍କା ଚାଷୀଙ୍କ ଦୁର୍ଦ୍ଦଶା। କିଲୋ ପ୍ରତି 12ରୁ 15 ଟଙ୍କାରେ ବିଲ ମୁଣ୍ଡରେ ଚାଷୀ ବିକୁଛି ଲଙ୍କା। ଚାଷୀ ଆଖିରେ ଲୁହ ଆଣିଛି କଞ୍ଚା ଲଙ୍କା। ଦିନକ ପରେ ବେଙ୍ଗଲ ଭୋଟିଂ। ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଶେଷ ହେଲା ପ୍ରଚାର। ମଇଦାନରେ ଦଳ ଲଗାଇଲେ ସବୁ ବଳ। ଉତ୍ତରବଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ମାରାଥନ ପ୍ରଚାର। ମମତା ସରକାରରେ ବିପର୍ଯ୍ୟସ୍ତ ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ ଘେରିଲେ ଶାହ। ବଡ଼ାନଗରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦେଲେ ବଡ଼ ପରିବର୍ତ୍ତନର ଆହ୍ୱାନ। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। କାଲି ଭୁବନେଶ୍ୱରରେ ମହିଳା ମୋର୍ଚ୍ଚା କରିବ ଜନ ଆକ୍ରୋଶ ରାଲି। 24 ଓ 25ରେ ସବୁ ଜିଲ୍ଲାରେ ହେବ ମହିଳା ଜନ ଆକ୍ରୋଶ ସମ୍ମିଳନୀ। ରାଜ୍ୟର 27ଟି ସ୍ଥାନରେ ଅନୁଷ୍ଠିତ ହେଲା ସାମୂହିକ ବିବାହ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ବିବାହ ବନ୍ଧନରେ ବାନ୍ଧି ହେଲେ ଶହ ଶହ ଯୁବକ ଯୁବତୀ। ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ। ଭାରତୀୟ ସମ୍ବିଧାନର ଦଶମ ଅନୁସୂଚିତ ଅନୁଯାୟୀ ବାଚସ୍ପତିଙ୍କ ଭୂମିକା ଉପରେ ହେଲା ବିସ୍ତୃତ ଆଲୋଚନା। ମହାରାଷ୍ଟ୍ର, ଓଡ଼ିଶା ସମେତ ସାମିଲ ହେଲେ କର୍ଣ୍ଣାଟକ, ନାଗାଲାଣ୍ଡ ବିଧାନସଭାର ବାଚସ୍ପତି। ଓଡ଼ିଶା ଶିଳ୍ପ ବିପ୍ଳବ କ୍ଷେତ୍ରରେ ଆଉ ଏକ ବିରାଟ ମାଇଲଷ୍ଟୋନ୍। ପୋସ୍କୋ କରିବ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝର ପରେ ଢେଙ୍କାନାଳରେ କରିବ ନିବେଶ।